Current affairs in Odia, June 8, 2023. Hirakud ଡ୍ୟାମର ଦୈର୍ଘ୍ୟ କେତେ? ହୀରାକୁଦ ଡ୍ୟାମ ହେଉଛି ଭାରତର ସବୁଠାରୁ ଲମ୍ବା ମାନବ ନିର୍ମିତ ବନ୍ଧ, ଯାହାକି ଲମ୍ବ 56 କିଲୋମିଟର। ହୀରାକୁଦ ଡ୍ୟାମ କେବେ ନିର୍ମାଣ କରାଯାଇଥିଲା? ଏହି ହୀରାକୁଦ ଡ୍ୟାମ 1956 ମସିହାରେ ନିର୍ମିତ ହୋଇଥିଲା। ଦୁନିଆର ସବୁଠାରୁ ଲମ୍ବା ମାନବ ନିର୍ମିତ ଡ୍ୟାମ କିଏ? ହୀରାକୁଦ ଡ୍ୟାମ ହେଉଛି ଦୁନିଆର ସବୁଠାରୁ ଲମ୍ବା ବନ୍ଧ। ହିଟଲର କାହିଁକି ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ଇଚ୍ଛା କରୁଥିଲେ? ରାଜ୍ୟ ପ୍ରାକୃତିକ ସମ୍ପଦରେ ଭରପୁର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ଓଡ଼ିଶାକୁ ଆକ୍ରମଣ କରିବାକୁ ଚିନ୍ତା କରିଥିଲେ। ସେ ବିଶ୍ୱାସ କରିଥିଲେ ଯେ ରାଜ୍ୟରେ ଏତେ ପ୍ରାକୃତିକ ସାମଗ୍ରୀ ଅଛି ଯେ ଯେକୌଣସି ଯୁଦ୍ଧ ଯେକୌଣସି ସମୟରେ ସହଜରେ ଜିତାଯାଇପାରିବ। କେତୋଟି ସମ୍ପ୍ରଦାୟ ଓଡ଼ିଶାରେ ବାସ କରନ୍ତି? 62ଟି ସମ୍ପ୍ରଦାୟ ଓଡ଼ିଶାରେ ବାସ କରନ୍ତି। ପ୍ରତ୍ୟେକ ସମ୍ପ୍ରଦାୟର ନିଜର ପରିଚୟ ଏବଂ ସଂସ୍କୃତି ଅଛି। ଏହା ସଂସ୍କୃତିରେ ପରିପୂର୍ଣ୍ଣ ଏକ ରାଜ୍ୟ। The end. Thank you for watching this video.